ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ କିଏ କିଏ ଶୀତଳ ଷଷ୍ଠୀ ଯାତ୍ରା ଦେଖି ଆସିଛ, କମେଣ୍ଟ ମାଧ୍ୟମରେ କହ। କାଁ ହେଲା ଯେ କି ଆଜି ଆମର ମହାପ୍ରଭୁ ଜାଗେଶ୍ୱର ବାବା ବର୍ତ୍ତମାନ ବାହାରି ସାରିଲେନ ନଗର ପରିକ୍ରମା ଲାଗି। ଆଉ ଦେଖୁନ୍, ଏନ୍ତା ମଜା, ଏନ୍ତା ମଜା, ବହୁତ ଭିଡ଼, ବହୁତ ଭିଡ଼।
ସମ୍ବଲପୁର ଶୀତଳ ଷଷ୍ଠୀ ସମସ୍ତଙ୍କୁ ଜୁହାର। ଦେଖୁଥିବେ ବାବା ବହୁତ ଜୋରଦାର ଚାଲିছে। ସମସ୍ତଙ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର।
ଆଉ ଆଗକେ ଚାଲୁନ୍ ଦେଖମା ଆଉ କାଣା ହେଇଛି ପ୍ରୋଗ୍ରାମ। ବର୍ତ୍ତମାନ ତ ଦେଖମା ଆମେ ଗୋଟେ ନାଚନୀ ରଥ, ତାର ପଛଆଡ଼େ ଆଉ ଗୋଟେ ଅଛି, ଆଉ ତାର ଆଗରେ ଆଉ ଦୁଇଟା ଅଛି। ଚାରିଟା ଏଥର ନାଚନୀ ରଥ କରାହେଇଛି ଆଉ ବିଭିନ୍ନ ପ୍ରକାର ବଜା କରାହେଇଛି। ଆଉ ଏଠି ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼ ଯେ ନାଇଁ କହ ନାହିଁ, ପୁରା ମୁଡ୍ ଖରାପ ହେଇଯାଉଛେ। ଆଉ କେନ୍ କେନ୍ ମାନେ ଦେଖିଛ ମୋଦିପଡ଼ା ଶୀତଳ ଷଷ୍ଠୀ ଯାତ୍ରା, ସେ ହିଁ ଜାଣିପାରବା ଭିଡ଼ର ମଜାଟା କାଣା। ଆଉ ବହୁତ ବହୁତ ଦୂରରୁ ବି ଲୋକ ଆସିକିରି ରାତି ରହିକିରି ଶୀତଳ ଷଷ୍ଠୀ ଦେଖବାର୍କେ ଆଏସନ୍। ଆଉ ବହୁତ ମଜା ଲାଗ୍ସି ଶୀତଳ ଷଷ୍ଠୀ। ଏଇଟା ବହୁତ ଅପେକ୍ଷା କରବାର୍କେ ପଡ଼୍ସି ଏ ଦିନ୍କେ। ଆଉ ଏ ଦିନ୍ର ମଜା ପୁରା 2 ଦିନ ରହେସି, ଗୋଟେ ବରାତି ଦିନ, ତାପରେ ତା ଆର ଦିନ ନଗର ପରିକ୍ରମା ଦିନ। ଆଉ ସେଦିନ ରାତି 12 ବଜୁ ସକାଳ ପୁଆ ଯାଇକି ପୁରା ଡାନ୍ସ, ବର୍ପଣ, ଗୀତ, ନାଚ, ଅର୍କେଷ୍ଟ୍ରା, ଦୁନିଆ ପ୍ରକାର ବିଭିନ୍ନ ପ୍ରକାର ହେସି। ଆଉ ତାର୍ ପରଦିନ ସକାଳୁ ଫେର୍ ଆରମ୍ଭ ହବା, ଯେନ୍ଟାକି ଆଜି ସାରା ସମ୍ବଲପୁର ପୁରା ଉଠୁଛେ ପଡ଼ୁଛେ ଶୀତଳ ଷଷ୍ଠୀ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ବହୁତ ଫେମସ୍ ଯାତ୍ରା। ଆଉ ବହୁତ ସାରା ଲୋକମାନେ ଗାଁରୁ ଗାଁରୁ ଆସନ୍ ଦେଖବାର୍ ଲାଗି। ଆଉ ଆମେ ତ ପ୍ରତିବର୍ଷ ଦେଖୁଛୁ, ଆପଣମାନେ ପ୍ରତିବର୍ଷ ଦେଖୁଛନ୍ କି ନାଇଁ, କମେଣ୍ଟରେ ସିଓର କହିବେ। ଆଉ ଏତେ ମଜା ଲାଗ୍ସି, ଏତେ ମଜା ଲାଗ୍ସି ଯେ ଶୀତଳ ଷଷ୍ଠୀ ଥରେ ଆସୁନ୍, ଦେଖିବେ, ତାପରେ ମୁଇଁ କହିଲେ ବିଶ୍ୱାସ ନାଇଁ ଲାଗେ ଆପଣଙ୍କୁ। ଆଉ ଯେନ୍ ଯେନ୍ ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ଭିଡ଼ିଓ ଦେଖିଲେ ଖାଲି ନାଇଁ ହୁଏ, ଲାଇକ୍ କରବାର୍ ପଡ଼୍ସି, କମେଣ୍ଟ ବି କରବାର୍ ପଡ଼୍ସି। କମେଣ୍ଟ କଲେ ଯାଇକିରି ଆପଣମାନେ ଭିଡ଼ିଓ ଦେଖିଲେ ମୋତେ କିଛି ଲାଭ ହେବ। ଆଉ ଖାଲି ଭିଡ଼ିଓ ଦେଖିଦେଲେ କିଛି ଲାଭ ନାଇଁ ହୁଏ କି ଆପଣଙ୍କୁ କିଛି ଲସ୍ ବି ନାଇଁ ଯାଏ। ଆଉ କମେଣ୍ଟ ଆଉ ଲାଇକ୍ କରବାର୍ ପଇସା ବି ନାଇଁ ଲାଗେ, ପୁରା ଫ୍ରି ଦିସି। ଯେନ୍ମାନେ ନାଇଁ ଜାନି ଜାନି ଯାଉନ୍। ଆଉ ଦେଖୁନ୍, ସେନ ତ ସରିଲା। ଆଉ ପୁରା ବ୍ଲାକ୍ କଲର୍ ମହାବୀର ଗୋଟେ ତିଆରି ହେଇଛି, ଏତେ ସୁନ୍ଦର ଲାଗୁଛି। ଦେଖୁନ୍, ଜୁମ୍ କରିକି ମୁଁ ଦେଖେଇଦେଉଛେ। ରାକ୍ଷସଟା ମହାବୀର ଟାଇପ୍ରେ ବନା ହେଇଛି, ସେଇ ଚିତ୍ରକେ ନେଇକି, କିନ୍ତୁ ରାକ୍ଷସଟା ଏଟା। ଆଉ ଏନ୍ତା ପ୍ରତି ପ୍ରତି ବର୍ଷ କାର୍ଟୁନ୍, ରାକ୍ଷସ, ବିଭିନ୍ନ ପ୍ରକାର ଡାଇନୋସର, ନିଆଁ ବାହାରୁଥିବା, ଏନ୍ତା ବିଭିନ୍ନ ପ୍ରକାର ସବୁ ବର୍ଷ ବନେଇ ଆସିଛେ। ଆଉ ମୋର୍ ଦେଖବାର୍କେ ଗଲା ବେଲେ ତ କିଛି ନା ହେଲେ ବି 14-15 ବରଷ ହେଇଗଲାନ ଶୀତଳ ଷଷ୍ଠୀ। ତାର୍ ଆଗରୁ 200 ବରଷ କି 400 ବରଷ ତଳେ ଶୁଭାରମ୍ଭ ହେଇଥିଲା। ଆଉ ଜଣେ ରାଜା ଥିଲେ, ସେ ରାଜା ଶୁଭାରମ୍ଭ କରିଥିଲେ। ଆଉ ବାଲିବନ୍ଧା ଠାନେ ହିଁ ଶୁଭାରମ୍ଭ ହେଇଥିଲା ବୋଲି ଆମେ ଜାଣିଛୁ। କିନ୍ତୁ ଆମେ ତ ଦେଖି ଆସୁଛୁ ଜନମ ହେଲାରୁ ମରଣ ଯାଏ ମୋଦିପଡ଼ା ଶୀତଳ ଷଷ୍ଠୀ, ବନ୍ଦପଡ଼ା, ଗାଡ଼ୁଆପଡ଼ା। ତ ଏନ୍ତା ହିଁ ଶୀତଳ ଷଷ୍ଠୀର ମଜା ନଉନ୍ ଆଉ ସମସ୍ତେ ଖୁସି ଥାଉନ୍। ଆଉ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯେନ୍ମାନେ ବି ନୂଆ ଦେଖୁଛନ୍ ମୋର୍ ଭିଡ଼ିଓକେ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ଜମା ନାଇଁ ଭୁଲବେ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିଛନ୍, ଯେନ୍ମାନେ ଏତେ ଆଗକେ ନେଇଛନ୍, ଯେନ୍ମାନେ ଭିଡ଼ିଓ ଦେଖିକି ଲାଇକ୍ କରୁଛନ୍, କମେଣ୍ଟ କରୁଛନ୍, ତାଙ୍କୁ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୋର ଏତିକି ମା ସମଲେଇକେ ପ୍ରାର୍ଥନା, ପ୍ରତିବର୍ଷ ତା ସୁଖେ ଯାଉ ଆଉ ହସି ଖୁସିକିରି ଆନନ୍ଦରେ ଯାଉ। ଆଉ ଦେଖୁନ୍, ନାଚ ପରିକ୍ରମା କେନ୍ତା ଚାଲିଛେ। ଆଉ କେତେ ଭିଡ଼ରେ ବି ମାନେ ନାଚିକି ଦୁହି ଲୁଡ଼େଇ ଦଉଛନ୍। ଏଇଟା ହିଁ କହେସନ୍ ଶୀତଳ ଷଷ୍ଠୀ ଯାତ୍ରା। ଆଉ ଇ ଯାତ୍ରା ମହକ ଯିଏ ନାଇଁ ଜାଣିଛେ, ସେ କାଣା ପାଇବା ତାର ମଜା। ସମ୍ବଲପୁରର ଶୀତଳ ଷଷ୍ଠୀ ପରେ ଆଉ ବରଗଡ଼ର ଧନୁଯାତ୍ରା କଥାରେ ଅଛି ଆଜ୍ଞା, ଆଉ ଏଇଟା ପୁରା ସତ୍ୟ ଘଟଣା ଆଉ ସତ୍। ଆଉ ଯେହେତୁ ଆମେ ବାହାରେ ରହେସୁଁ, ତ ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗୁଥିବା ବୁଝବାର୍କେ, କିନ୍ତୁ ଆମେ ଭଲସେ ବୁଝେଇ ବି ପାରସୁଁ ଆଉ ବୁଝି ବି ପାରସୁଁ କି ଯେହେତୁ ଆମର୍ ପଶ୍ଚିମ ଓଡ଼ିଶାର ଶୀତଳ ଷଷ୍ଠୀ ବିଭିନ୍ନ ପଡ଼ାରେ ହେଉଛି, ସବୁ ଜାଗାରେ ବଢ଼ିଆ ହେଉଛି, ସବୁ ଜାଗାରେ ଅତି ସୁନ୍ଦର କରୁଛନ୍ ହେଲା। କିନ୍ତୁ ଗୋଟେ ଜିନିଷ୍ କମ୍ ଲାଗ୍ଲା, ଯେନ୍ଟାକି ପ୍ରଶାସନର ନନ୍ଦପଡ଼ା ଝାଡ଼ୁଆପଡ଼ା ଶୀତଳ ଷଷ୍ଠୀ ଟିକେ କମ୍ ଲାଗ୍ଲା, ମାନେ ଆଉ ଟିକେ ଫୋର୍ସ ଦରକାର ଥିଲା, କାହିଁକିନା ବହୁତ ଠେଲା ପେଲା ହଉଛନ୍। ଆଉ ଆଗରୁ ବି ହଉଥିଲେ, ମୁଁ ନାଇଁ କହିବାର୍ କି ନାହିଁ, ଆଗରୁ ବି ହଉଥିଲେ, କିନ୍ତୁ ସେ ଜାଗା ଭିତରୁ କମ୍ ସ୍ପେସ୍ ହେ। କିନ୍ତୁ ଧୀରେ ସୁସ୍ଥେ ଆରାମରେ ଦେଖିଲେ ଯେନ୍ମାନେ ଆମର ମା, ମାଉସୀ, ବହେନ ମାନେ, ସେମାନେ ଆରାମସେ ଦେଖିପାରତେ। କିନ୍ତୁ ତାଙ୍କୁ ବହୁତ ଅସୁବିଧା ହେଉଛି ଠେଲା ପେଲାରେ। ଭିଡ଼ିଓ ବି ମୁଇଁ ଆପଣଙ୍କୁ କରିଛେଁ, ଦେଖାମି। ଯେନ୍ମାନେ କି ପିଲାମାନେ ଏନ୍ଜୟ କରବାର୍କେ ଯାଉଛନ୍, ନିଜେ ଖାଲି ଏନ୍ଜୟ କରୁଛନ୍ କି ଆଉ ଜଣଙ୍କର ବହେନ କି ମା ଥିବା ପାଖେ ଦେଖବାର୍ ନାଇଁ। ପ୍ଲିଜ୍ ରିକ୍ୱେଷ୍ଟ, ସେମାନଙ୍କୁ ଟିକେ ଦେଖି ଚାହିଁକିରି ଖାଲି ଜାଗାରେ ତମେ ନାଚ, ଗୀତ ଗାଅ, ଯାହା କରୁଛ କର, ତମକୁ ଆମର କିଛି କହିବାର। କିନ୍ତୁ ଯେତେବେଳେ ରାସ୍ତା କେନ୍ସି ରଥର ଚାରିଆଡ଼େ ଟିକେ ଫୋର୍ସ ଦେଲେ ଯିବାର୍ କି ଆସବାର୍ କି ଖାଲି ଛଡ଼ା ହେଲେ ଠିକ୍ ହେତା। କିନ୍ତୁ ମୁଦିପଡ଼ା ଯେନ୍ ରୋଡ଼ ଦେଇଛି ହେଲା, ଲକ୍ଷ୍ମୀ ଟକି ରୋଡ଼ ଏକଦମ ଡବଲ ରୋଡ଼, ପୁରା ଫ୍ରିଲି ଦେଖିପାରୁଛନ୍, ନାଚି ପାରୁଛନ୍, ଅତି ସୁନ୍ଦର ଲାଗୁଛି। କିନ୍ତୁ ନନ୍ଦପଡ଼ା ଜାନୁଆପଡ଼ାର ଯେନ୍ ସିଙ୍ଗିଲ୍ ରୋଡ଼, ସିଙ୍ଗିଲ୍ ରୋଡ଼ରେ କାଣା ହୁଏ, ଯେନ୍ ଜାଗାରେ ମାନେ ଆଠ ପଛ ହେଇକିରି ଲୋକ୍ ବାକ୍ ଯାଉଛନ୍ ନା, ସେନ ଜାକି ଠେଲି ପେଲିକିରି ଯାଉଛନ୍, ଠିକ୍ ଅଛେ, ପିଲାମାନେ ସମ୍ଭାଳି ଦେବେ। କିନ୍ତୁ ଲେଡ଼ିସ୍ ଲୋକ୍, ବୁଢ଼ା ଲୋକ୍, ଛୁଆ ଲୋକ୍, ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ଯାଉଛନ୍, ସେମାନଙ୍କର ଲାଗି ଟିକେ ବୁଝବାର୍ ଦରକାର, କାହିଁକିନା ସେ ହିଁ ଶୀତଳ ଷଷ୍ଠୀର ମଜା ନେବାର୍କେ ଆଇଛନ୍, ସେମାନେ ତାଙ୍କର ହିଁ ଦରକାର। ତ ଆମେ ଧୀରେ ଧୀରେ ଆଗକେ ଆସି ସାରିଲୁନ, ଯେନ୍ଟାକି ଜାଗେଶ୍ୱର ବାବାକେ ଦର୍ଶନ କରବାର୍ ଲାଗି। ଆଉ ଆପଣମାନେ ବି ଦର୍ଶନ କରୁନ୍ ଆଉ ଜାଗେଶ୍ୱର ବାବାର ଆଶୀର୍ବାଦ ନଉ। ସମସ୍ତେ ଭଲେ ରହିବେ, ସୁଖେ ରହିବେ, ଖୁସିରେ ରହିବେ, ଆନନ୍ଦ ରହିବେ। ଆଉ ଜାଗେଶ୍ୱର ବାବା ହେଲେ ମୁଦିପଡ଼ା ଆମର୍, ଆଉ ସେନୁ ବର୍ତ୍ତମାନ ନଗର ପରିକ୍ରମା କରି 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 ଆସିକିରି ଗୌଡ଼ ବଜାରରେ ଲାଗ୍ସି। ସେନୁ 12 ବଜେ ହେଲେ ବାହାରି ଯାଏସନ୍, ଗୌଡ଼ ବଜାରରେ ପହଞ୍ଚିଲା ବେଲେ ତାଙ୍କୁ ସକାଳ ପାଇଯାଏସି। ହେନୁ କି ବେଶୀ ସେ ବେଶୀ 1 କି 1.5 କିଲୋମିଟର ହେବା, କିନ୍ତୁ ନଗର ପରିକ୍ରମା ଏତେ ଲୋକ୍ ବାକ୍ ଆଇଥିସନ୍ ଯେ ଭିଡ଼ ଥିସି, ତାକୁ ମାନେ ସକାଳ ପାଇଯାଏସି। ଆଉ ସେଦିନ ଭଗବାନ ସମସ୍ତଙ୍କୁ ଦର୍ଶନ ଦେସନ୍ ନିଜର ମନ୍ଦିରରୁ ବାହାରି ବାହାରକେ, ଯେନ୍ଟାକି ପୁରୀରେ ମହାପ୍ରଭୁ ଜଗନ୍ନାଥ ଯେନ୍ତା ରଥଯାତ୍ରାରେ ବାହାରିକିରି ଭକ୍ତକେ ଦର୍ଶନ ଦେସନ୍, ହେନ୍ତା ମହାପ୍ରଭୁ ମହାଦେବ ସମସ୍ତଙ୍କୁ ବାହାରିକିରି ହେନ୍ତା ସମସ୍ତେ ଦର୍ଶନ ଦେସନ୍ ଇ ସମୟରେ। ଆଉ ଇ ସମୟଟା ସବୁଥିରୁ ମହତ୍ୱପୂର୍ଣ୍ଣ ସମୟ। ଯେନ୍ମାନେ ବି ଯାଉଛନ୍, ଆଉ ମାତା ପାର୍ବତୀ ଆଉ ଶିବ ଦୁଇ ଜଣ ଆସି ସମସ୍ତଙ୍କୁ ଦର୍ଶନ ଦେସନ୍, ସମସ୍ତେ ଆସିକିରି ଦର୍ଶନ କରିପାରିବେ। ଯେତେବେଳେ ଆପଣଙ୍କର କାମ ଥିସି କିଛି କି ପୂଜା ପାଠ କରବାର ଥିସି, ଆପଣ ମନ୍ଦିରକେ ଯାଏସନ୍, କିନ୍ତୁ ବାବା ଇହାଦେ ନିଜେ ବାହାରିଛନ୍ ମନ୍ଦିରରୁ ସମସ୍ତଙ୍କୁ ଦର୍ଶନ ଦେବାର୍ ଲାଗି। ଆଉ ଇ ଭାଗ୍ୟଟା କିନୁ ଆଉ ତାଠୁ ବଡ଼ ଭାଗ୍ୟ ଥିବା, ଏତାନୁ ବଡ଼ ଭାଗ୍ୟ ମୁଇଁ ଭାବସିଁ ମୋର୍ ମନ ଭିତରେ। କିନ୍ତୁ ଆପଣମାନଙ୍କର ଥିଙ୍କିଂ କାଣା ଏ ଆଉ ଆପଣଙ୍କର ମନର ଭାବନା କାଣା ଏ, ମୋତେ ନିହାତି ଜଣାବେ, କାହିଁକିନା ମୁଇଁ ଜଣାଲେ ଆଗେ ଜାନିପାରମି ଦୁନିଆରେ ସତ୍ଟା କାଣା ଏ, ମିଛଟା କାଣା। ଆଉ ଅନ୍ୟ ବିରୋଧରେ ମୁଁ କେବେ ବି ନାଇଁ ଯାଏ, ମୋତେ ଅନ୍ୟ ପସନ୍ଦ ନାଇଁ। ଆଉ ଯେନ୍ଟା ଆଖି ଦେଖ୍ସି, ମୁଁ ଯେନ୍ଟା ମେହସୁସ୍ କର୍ସି, ସେଟା ହିଁ ବିଲିଭ୍ କରିକି ବିଶ୍ୱାସ କର୍ସି। ଜଣେ କହିଲେ କେବେ ବି ମୁଁ ବିଶ୍ୱାସ ନାଇଁ କରେ। ଆଉ ଯେନ୍ଟା ନିଜର ଆଖି ଦେଖ୍ବ, ଯେନ୍ଟା ନିଜେ ମେହସୁସ୍ କର୍ବ, ଯେନ୍ଟା ନିଜ ହକିକତରେ ଜାନ୍ବ, ଦୁନିଆ ହଉ, ଭଗବାନ ହଉ, ଭୂତ ହଉ, ପ୍ରେତ ହଉ, ଏନି ମୋମେଣ୍ଟ ଯେନ୍ସି ଜିନିଷ୍ ବି ହଉ, ସେ ଜିନିଷ୍କେ ନିଜର୍ ଦେହରେ ଯେତେବେଲେ କଷ୍ଟ ହେସି, ନିଜର୍ ଦେହରେ ଯେତେବେଲେ ପଡ଼୍ସି, ସେତେବେଲେ ହିଁ ଜାଣବାର୍ କଥା। କାହିଁକିନା ଦୁନିଆରେ ବିଭିନ୍ନ ପ୍ରକାର ଠକ, ଚୋର, ଟାଉଟର ଅଛନ୍। ସେମାନେ ଭଲଟାକେ ବି ଖରାପ କରିବେ, ଖରାପଟାକେ ଭଲ। କିନ୍ତୁ ବିଶ୍ୱାସ ସବୁ ଜାଗାରେ କରା ନାଇଁ ଯାଏ। ବିଶ୍ୱାସ ଗୋଟେ ଗୋଟେ ଜାଗାରେ କରାହେସି, ସେଟା ହଉଛି ସମ୍ପୂର୍ଣ୍ଣ ବିଶ୍ୱାସ କରବାର୍ ଲାଗି ଭଗବାନ, ଯେନ୍ଟାକି ଆଖି ବନ୍ଦ କରିକି ଭଗବାନ ବିଶ୍ୱାସ କରସନ୍ ଭଗବାନ ପାଖେ। ଆଉ ମଣିଷ ଜାତି ଏନ୍ତା ଯେ ଦୁଇ ଗୋଡ଼ିଆ ଜାତି, କେତେବେଳେ ଆପଣଙ୍କୁ ଏନ୍ତା ଅସୁବିଧା କରିଦେବା ଯେ ଆପଣ ବିଶ୍ୱାସ ବି କରି ନାଇଁ ପାରନ୍, କେତେବେଳେ ଏତେ ଭଲ୍ କାମ କରିଦେବା ଯେ ଆପଣ ବିଶ୍ୱାସ ବି କରି ନାଇଁ ପାରନ୍। ଏଥିର୍ଲାଗି କହେସନ୍, ମନୁଷ୍ୟ ଜାତିକେ ବିଶ୍ୱାସ ନାଇଁ। ଯେନ୍ଟା ବି କହେସନ୍ ଠିକ୍ କହେସନ୍।
ବର୍ତ୍ତମାନ ନଗର ପରିକ୍ରମା ମୋଡ଼ିପଡ଼ା ଜାଗେଶ୍ୱର ବାବା ପହଞ୍ଚି ସାରିଲେଣି।
ଆଉ ଆପଣମାନେ ତ ଆମେ ଖରାରେ ଦେଖବାରେ ମୁଡ଼ରେ ନାଇଁ ଥାଇ ଶୀତଳ ଷଷ୍ଠୀ। ରାତିରେ ଦୁଇ ରାତ ଶୋଇ ନାହିଁ ଅନିଦ୍ରାରେ। ତ ବର୍ତ୍ତମାନ ଆଜି ରେଷ୍ଟରେ ରହିମୁ। ଆଉ ବର୍ତ୍ତମାନ ପାଖେ ପାଖେ ଆସି ସାରିଲେନ ଜାଗେଶ୍ୱର ବାବା। ହର ହର ମହାଦେବ, ହର ହର ମହାଦେବ। କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଜାଗେଶ୍ୱର ବାବା କି ଜୟ ହଉ। ଆଉ ଏଇଟା ହଉଛି ଫାୟାର ଷ୍ଟେସନ, ଲକ୍ଷ୍ମୀ ଟକିଜ ଆଗରୁ ଯେନ୍ଟାକି ଅଛି। ବର୍ତ୍ତମାନ ବାବା ଇନକେ ପହଞ୍ଚିଛନ୍। ସକାଳ ପାଇଲାନ, 4 ବଜବାର୍କେ ଗଲାନ। ଆଉ 2 ଘଣ୍ଟା ଲାଗ୍ବା ଇନୁ ଗୋଲ ବଜାର ଗଲାବେଲେ ବାବାକେ, ତ 6 ବଜବା। ବାବା ଫେର୍ ଟିକେ ରେଷ୍ଟ କରିବେ, ଶୋଇବେ, ପୂଜା ପର୍ବ ହେବା, ଭୋଗ ଫୋଗ ଖାଇବେ, ଫେର୍ ବାହାରିବେ 8-9 ବଜେ ଯାତ୍ରାରେ। ଦିନର ଦ୍ୱିପହର ହେଇଯିବା। ବର୍ତ୍ତମାନ ଢୁକବେ ବାବା ସନ୍ଧ୍ୟାରେ। ତାକର ଲଗନ ଏଗନ ସବୁ ଦେଖିକିରି ତାକୁ ନିଆ ଅନା କର୍ସି। ଯେନ୍ତାକି ଆମେ ଘରେ ବିହା ଗଲା କେନ୍ତା ଲଗନ ଦେଖ୍ସୁଁ ଆଉ ସବୁ ପାଞ୍ଜି ପର୍ବ ଦେଖିକି, ହେନ୍ତା ଶୀତଳ ଷଷ୍ଠୀରେ ବି ବାବାର ସବୁ ଜିନିଷ୍ ଟାଇମ୍ ଟେବୁଲ୍ରେ କରାହେସି। ଆଉ ଏଇ ମୂର୍ତ୍ତିଟା ସବୁଥିରୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଭଲ୍। ଆପଣମାନେ ହାତ ଛଡ଼ା ନାଇଁ କରୁନ୍। ଶୀତଳ ଷଷ୍ଠୀ ବାବାକେ ଯାଇ ଦର୍ଶନ କରୁନ୍ ଆଉ ନିଜର ମନସ୍କାମନା ଯାହା ଯାହା ଅଛି କିଛି ନାଇଁ ମାଗବେ, ବାବା ସବୁ ଜାଣିଛି। ଜୟ ମା ସମଲେଇ।